ଗୋବିନ୍ଦ ସାହୁଙ୍କର ମୃତ୍ୟୁ ପରେ ପ୍ରତିକ୍ରିୟା ରଖିଛନ୍ତି ମୃତ ମମିତାଙ୍କର ପରିପାଲକ। କୋର୍ଟ ନ୍ୟାୟ ଦେବା ପୂର୍ବରୁ ଭଗବାନ ନ୍ୟାୟ ଦେଇଦେଇଛନ୍ତି ବୋଲି ମମିତାଙ୍କର ବାପା ମା କହିଛନ୍ତି।
ସେ ଆମର ମନସ୍କାମନା ସମ୍ପୂର୍ଣ୍ଣ ହେଲା, ଆମେ ସେଠି ଆମେ ଖୁସି ଅଛୁ। ଆରୁ ଆମର ପୁଲିସମାନଙ୍କ ଆଉ ଏଇଟା ମାନେ ସବୁ ଆମର ସାଙ୍ଗେ ଥିଲେ, ଆରୁ ସବୁ ଆମର ସମ୍ପୂର୍ଣ୍ଣ ହେଲା। ଆରୁ ଆମେ ଆର୍ କାଣା କହମୁ ଭାଇ ବେଲେ, ମୋର ପୁଅଟା ଯେନ୍ଟା ଅଛି, ମୋ ଝିଅ ତ ହେତେ ପଢ଼େଇଥିଲୁ, ଏତେ ପଇସା ଖର୍ଚ୍ଚ କରି କରି, ଫେର୍ ମୋର ପୁଅ ପାଇଁ ଚାକିରିଟିଏ ମିଲୁ, ସରକାରୀ ଚାକିରିଟିଏ।
ଏଥିରେ ମୁଁ ବହୁତ ଖୁସି ହେଲି। ଆଉ ଆଜି ଗୋବିନ୍ଦ ସାହୁ ଯେନ୍ ଆତ୍ମହତ୍ୟା କଲା, କୋର୍ଟ ଦେବାର କଥା ସେଟା ତ ଉପର ବାଲା ଦେଇଦେଲା, କିନ୍ତୁ କୋର୍ଟ ଦେଇଥିଲା ଆମେ ବହୁତ ଖୁସି ହେଇତେ, ତ ଲୋକେ ଫେର ସମସ୍ତେ ଜାଣିଥିତେ।
ଗୋବିନ୍ଦ ସାହୁଙ୍କର ମୃତ୍ୟୁ ପରେ ପ୍ରତିକ୍ରିୟା ରଖିଛନ୍ତି ମୃତ ମମିତାଙ୍କର ପରିପାଲକ। କୋର୍ଟ ନ୍ୟାୟ ଦେବା ପୂର୍ବରୁ ଭଗବାନ ନ୍ୟାୟ ଦେଇଦେଇଛନ୍ତି ବୋଲି ମମିତାଙ୍କର ବାପା ମା କହିଛନ୍ତି।
ସେ ଆମର ମନସ୍କାମନା ସମ୍ପୂର୍ଣ୍ଣ ହେଲା, ଆମେ ସେଠି ଆମେ ଖୁସି ଅଛୁ। ଆରୁ ଆମର ପୁଲିସମାନଙ୍କ ଆଉ ଏଇଟା ମାନେ ସବୁ ଆମର ସାଙ୍ଗେ ଥିଲେ, ଆରୁ ସବୁ ଆମର ସମ୍ପୂର୍ଣ୍ଣ ହେଲା। ଆରୁ ଆମେ ଆର୍ କାଣା କହମୁ ଭାଇ ବେଲେ, ମୋର ପୁଅଟା ଯେନ୍ଟା ଅଛି, ମୋ ଝିଅ ତ ହେତେ ପଢ଼େଇଥିଲୁ, ଏତେ ପଇସା ଖର୍ଚ୍ଚ କରି କରି, ଫେର୍ ମୋର ପୁଅ ପାଇଁ ଚାକିରିଟିଏ ମିଲୁ, ସରକାରୀ ଚାକିରିଟିଏ।
ଏଥିରେ ମୁଁ ବହୁତ ଖୁସି ହେଲି। ଆଉ ଆଜି ଗୋବିନ୍ଦ ସାହୁ ଯେନ୍ ଆତ୍ମହତ୍ୟା କଲା, କୋର୍ଟ ଦେବାର କଥା ସେଟା ତ ଉପର ବାଲା ଦେଇଦେଲା, କିନ୍ତୁ କୋର୍ଟ ଦେଇଥିଲା ଆମେ ବହୁତ ଖୁସି ହେଇତେ, ତ ଲୋକେ ଫେର ସମସ୍ତେ ଜାଣିଥିତେ।